ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି OTET ସମ୍ପର୍କରେ, ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇକିରି ସେ ପରୀକ୍ଷାକୁ ବାତିଲ କରାଯାଇଛି। ଏଥିରେ ହଜାର ହଜାର ଶିକ୍ଷକ ପ୍ରଭାବିତ ହେଇଛନ୍ତି, ଭୀଷଣ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼ ପାଇଁ ଏଇଟା କିଛି ନୂଆ ଜିନିଷ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହେଉଛି, ଇତ୍ୟାଦି ଇତ୍ୟାଦି ନାନା ପ୍ରକାରର ସମସ୍ୟା ଲାଗି ରହିଛି। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ସେ ସମ୍ପର୍କରେ ମୁଁ କେତୋଟି ପ୍ରଶ୍ନ ଉତ୍ଥାପନ କରିବି, କାରଣ ଏଇଟା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି ବୋଲି କୁହାଯାଉଛି। ତେଣୁ ସେ ସମ୍ପର୍କରେ କେତୋଟି ପ୍ରଶ୍ନ ମୁଁ ଏଠି ଉତ୍ଥାପନ କରିବାକୁ ଚାହେଁ। ପ୍ରଥମଟି ହେଲା ଯେ ଏଇ ଯେଉଁ କଥା ଉଠାଯାଉଛି ଯେ କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ସେ ସମ୍ପର୍କରେ କେତେଟା ଅସଙ୍ଗତି ମୁଁ ଲକ୍ଷ୍ୟ କରୁଛି। କୁହାଯାଉଛି ଯେ ହାତ ଲେଖା ପ୍ରଶ୍ନପତ୍ର ପ୍ରକଟ ହେଇଛି। ପୁଣି କୁହାଯାଉଛି ଯେ ଏଇ ପ୍ରଶ୍ନପତ୍ର ଗୁଡ଼ିକ ଲ୍ୟାପଟପ୍ରୁ ବାହାରିଥିଲା, ଯିଏ ଉପସଭାପତି ତାଙ୍କର ଲ୍ୟାପଟପ୍ରୁ ବାହାରିଥିଲା। ତାମାନେ ଉପସଭାପତି ତାଙ୍କର ଲ୍ୟାପଟପ୍ରେ ହାତ ଲେଖା ପ୍ରଶ୍ନପତ୍ର ରଖିଥିଲେ କି? ସେଭଳି ପ୍ରଶ୍ନପତ୍ର ଉପସଭାପତିଙ୍କର ଲ୍ୟାପଟପ୍ରେ ରହିବାର ପ୍ରୋଭିଜନ୍ ଅଛି କି? ତାଙ୍କର ଲ୍ୟାପଟପ୍ରେ ଯଦି ସେ କୋଶ୍ଚିନ୍ ପେପର୍ ରଖିଥିଲେ, ତାହେଲେ ତାର ଆକ୍ସେସ୍ କେମିତି ପାଇଲେ ସେ ଡେଟା ଏଣ୍ଟ୍ରି ଅପରେଟର ଜଣକ? କାରଣ ତାର ତ ନିଶ୍ଚିତ ଭାବରେ ପାସୱାର୍ଡ଼ ଥିବ। ସେ ପାସୱାର୍ଡ଼ ତାଙ୍କୁ ଦେଲା କିଏ? ନା ସେ ଗୋଟିଏ ସାଇବର ଠକ, ସେ ପାସୱାର୍ଡ଼ ନିଜେ ତାକୁ ବାଇପାସ୍ କରିକି ତାକୁ ଖୋଲିକି ବାହାର କରିଛନ୍ତି? ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିବ। କିନ୍ତୁ ମୂଳ ପ୍ରଶ୍ନ ଆଜି ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରିଛି, ସେଇଟା ହେଲା, ଯଦି ବୋର୍ଡ଼ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଚୋରି ହୁଏ, ପ୍ରଥମ ପ୍ରଶ୍ନ ହେଉଛି ତାଙ୍କର ଏଇ ପ୍ରଶ୍ନପତ୍ର ଜାଣିବାର ଅଧିକାର ଅଛି କି ନାହିଁ? ଯଦି ଅଛି, ତାହେଲେ ସେ ତାକୁ କାହିଁକି ଠିକ୍ ଭାବରେ ଗୋପନୀୟ ଭାବରେ ରଖିପାରିଲେ ନାହିଁ ଏବଂ ସେଥିରେ ତାଙ୍କର ଭୂମିକା କ'ଣ? ସେ କେତେ ବର୍ଷ ଧରିକିରି ବୋର୍ଡ଼ରେ ରହିଛନ୍ତି? ପୂର୍ବ ବର୍ଷମାନଙ୍କରେ ମୁଁ ଲକ୍ଷ୍ୟ କରିଛି ଯେ ବିଶେଷ କରି 2024 ବର୍ଷ ମୁଁ କହୁଛି, ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ବୋର୍ଡ଼ର ସେମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଶ୍ରୀଯୁକ୍ତ ମହାନ୍ତି ଏଠି ବହୁତ ବର୍ଷ ଧରି, 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଛନ୍ତି, ତେଣୁ ତାଙ୍କୁ ଏଠି ଅପସାରଣ କରାଯାଉ। କିନ୍ତୁ ସେ ବିଷୟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କ୍ରାଇମ୍ ବ୍ରାଞ୍ଚ କେବଳ କ୍ରାଇମ୍ ଆସ୍ପେକ୍ଟଟା ଦେଖିବ। ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର କ୍ରାଇମ୍ ବ୍ରାଞ୍ଚର ପରିସରଭୁକ୍ତ ନୁହେଁ। ଜଣେ ଯଦି କେତେ ବର୍ଷ ହେଲା ସେଠି ରହିଛି, ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର। ଜଣେ ଲୋକ ଗୋଟିଏ ସ୍ଥାନରେ ଅନେକ ବର୍ଷ ଧରିକି ରହିଲେ ସ୍ୱାଭାବିକ ଭାବରେ କିଛି ନା କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ରହିଯାଏ। ତେଣୁ ସରକାରଙ୍କର ନିୟମ ରହିଛି ଯେ ନିୟମିତ ଭାବରେ ଅଫିସରମାନଙ୍କୁ ବଦଳି କରିବା ଉଚିତ। ଏଇଟା ତ କ୍ରାଇମ୍ ବ୍ରାଞ୍ଚ କହିବନି ଯେ ୟାଙ୍କୁ କାହିଁକି ବଦଳି କରାଯାଉ ନାହିଁ। କ୍ରାଇମ୍ ବ୍ରାଞ୍ଚ କହିବ ଯେ ତାଙ୍କର ଲ୍ୟାପଟପ୍ରୁ ଚୋରି ହେଇଛି କି ନାହିଁ, ସେଇଟା କ୍ରାଇମ୍ ବ୍ରାଞ୍ଚ ଦେଖିବ। କିନ୍ତୁ ଲ୍ୟାପଟପ୍କୁ କାହିଁକି ପ୍ରଶ୍ନପତ୍ର ଆସିଲା, ସେ ପ୍ରଶ୍ନ ତ କ୍ରାଇମ୍ ବ୍ରାଞ୍ଚର ପରିସରଭୁକ୍ତ ନୁହେଁ। ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଏନକ୍ୱାରୀରେ ଜଣାପଡ଼ିବ ଯେ ୟାଙ୍କୁ ସେ ପ୍ରକାର ଦାୟିତ୍ୱ ଦିଆହେଇଥିଲା କି ପ୍ରଶ୍ନପତ୍ର ସବୁ ନିଜ ଲ୍ୟାପଟପ୍ରେ ରଖିବା ଏବଂ ତାକୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଛାପିବା ପାଇଁ ଦେବା, ଏସବୁ ତାଙ୍କର ପରିସରଭୁକ୍ତ କି? ଏଇଟା ହେଉଛି ଗୋଟିଏ ଆଡ଼ମିନିଷ୍ଟ୍ରେଟିଭ୍ ଏନକ୍ୱାରୀ ଭିତରେ ଆସେ। ଆଜି ମୁଁ ଏଠି ଆପଣମାନଙ୍କୁ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା ସେୟା ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲକ୍ଷ ଲକ୍ଷ ପିଲାଙ୍କର ପରୀକ୍ଷା କରନ୍ତି, ହଜାର ହଜାର ଶିକ୍ଷକମାନଙ୍କର ପରୀକ୍ଷା କରନ୍ତି। ତେଣୁ ସେଠି ଯଦି ସ୍ୱଚ୍ଛତା ନ ରହେ କିମ୍ବା ପ୍ରଶ୍ନବାଚୀ ଉଠେ ଯେ ଏ ପ୍ରଶ୍ନପତ୍ର ତ ବାରମ୍ବାର ଲିକ୍ ହେବାର ଘଟଣା ରହିଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି? କାହିଁକି ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ଚାଲୁ ରହିଛି? ଆପଣ କ'ଣ କେବଳ ପରୀକ୍ଷା ହେଉଥିବ, ତାକୁ ବାତିଲ ହେଉଥିବ, ଏଇଟା ହିଁ ତାର ଏକମାତ୍ର ସମାଧାନ? ସେଟା କେମିତି ନହେବ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ? ଏଇଟା ହେଉଛି ମୋର ପ୍ରଶ୍ନ।